ଉଦ୍ଘାଟିତ ହେବ ଜାନୁଆରୀ 22 ତାରିଖରେ ଶ୍ରୀରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ରାମ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତାମାନେ। ଟ୍ରଷ୍ଟର ନିମନ୍ତ୍ରଣକୁ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। 22 ତାରିଖ ମଧ୍ୟାହ୍ନ 12:30ରେ ଆରମ୍ଭ ହେବ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ। ଏନେଇ ଟ୍ୱିଟ୍ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ନିମନ୍ତ୍ରଣ କରିଥିଲେ। ଏହି ଐତିହାସିକ କ୍ଷଣରେ ସାମିଲ ହେବା ମୋ ପାଇଁ ଏକ ସୌଭାଗ୍ୟ ବୋଲି କହିଛନ୍ତି ମୋଦି। ଜାନୁଆରୀ 22 ତାରିଖରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ରାମ ଜନ୍ମଭୂମି ଟ୍ରଷ୍ଟର ସଦସ୍ୟମାନେ। ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଜାନୁଆରୀ 2024ରେ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ ବିଗ୍ରହର। ଏ ଉତ୍ସବରେ ଉପସ୍ଥିତ ରହିବେ ନିଜେ ପ୍ରଧାନମନ୍ତ୍ରୀ ମୋଦି। ଦିନ 12:30ରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ। ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଜାନୁଆରୀ 22ରେ ଉଦ୍ଘାଟନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ରାମ ଜନ୍ମଭୂମି ଟ୍ରଷ୍ଟର ସଦସ୍ୟମାନେ। ରାମ ମନ୍ଦିରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଐତିହାସିକ କ୍ଷଣରେ ସାମିଲ ହେବା ତାଙ୍କ ପାଇଁ ଏକ ସୌଭାଗ୍ୟପୂର୍ଣ୍ଣ ଅବସର ବୋଲି କହିଛନ୍ତି ମୋଦି। ଏବଂ ଟ୍ରଷ୍ଟ ବୋର୍ଡର ଯାହା ସୂଚନା ରହିଛି, ରାମ ଜନ୍ମଭୂମି ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ପ୍ରକାଶ କରିଛନ୍ତି ଯେ ରାମ ଜନ୍ମଭୂମିରେ ଜାନୁଆରୀ 22 ତାରିଖରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବ। ଦିନ 12:30 ସମୟରେ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇ ଯେଉଁ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ସେଠି ନିଜେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହି ଏ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ଉଦ୍ଘାଟନ କରିବେ ବହୁ ପ୍ରତୀକ୍ଷିତ ରାମ ମନ୍ଦିରକୁ। ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର ସମସ୍ତଙ୍କ ପାଇଁ। ରାମ ମନ୍ଦିର ଟ୍ରଷ୍ଟ ବୋର୍ଡର ଯେଉଁ ସଦସ୍ୟମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଏମିତି ଏକ ଐତିହାସିକ ଅବସରରେ ସାମିଲ ହେବାକୁ ଗୋଟେ ସୌଭାଗ୍ୟ ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଛନ୍ତି। ଆମ ସହିତ ବର୍ତ୍ତମାନ ଦିଲ୍ଲୀର ପ୍ରତିନିଧି, ଆମର ଦିଲ୍ଲୀ ପ୍ରତିନିଧି ନିଗମ ପୃଷ୍ଟି ଉପସ୍ଥିତ ଅଛନ୍ତି। କ'ଣ ଅପଡେଟ୍ ରହିଛି ନିଗମ?
ଦେଖନ୍ତୁ, ଆଜି ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ବିଭିନ୍ନ ପଦାଧିକାରୀ ମାନେ ଆସି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଏଟା ତ ପୂର୍ବରୁ କହିଦିଆଯାଇଥିଲା, ପ୍ରଧାନମନ୍ତ୍ରୀଙ୍କୁ କୁହାଯାଇଥିଲା ଯେ ଜାନୁଆରୀ 22ରେ, 22 ଠାରୁ ଯୋଉ ମୁହୂର୍ତ୍ତ ରଖାଯାଇଛି, ଜାନୁଆରୀ 22ରୁ 24, ଏଇଟା ହଉଛି ଶୁଭ ମୁହୂର୍ତ୍ତ। ଏଇ ସମୟରେ କୌଣସି ଦିନ ଶ୍ରୀରାମ ମହାପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଯୋଉ ନୂତନ ମନ୍ଦିର ତିଆରି କରାଯାଉଛି। ତେଣୁ ସେମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବରେ ଦେଖା ସାକ୍ଷାତ କରିଥିଲେ ଏବଂ ସେମାନଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ନେଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ନିମନ୍ତ୍ରଣ ପତ୍ର ସ୍ୱୀକାର କରିଛନ୍ତି। ତେଣୁ ଜାନୁଆରୀ 22ରେ ମହାପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ତା ପୂର୍ବରୁ ମନ୍ଦିରର ସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯୋଉ ସିଡ୍ୟୁଲ ରଖାଯାଇଥିଲା, ସେ ତାଲିକା ଅନୁଯାୟୀ ଯୋଉ କାର୍ଯ୍ୟକ୍ରମ ରଖାଯାଇଥିଲା, ସେ କାର୍ଯ୍ୟକ୍ରମ ଅନୁଯାୟୀ ବର୍ତ୍ତମାନ ମନ୍ଦିରର ନିର୍ମାଣ ଚାଲିଛି ଏବଂ ଆଶା କରାଯାଉଛି ମନ୍ଦିରର ପ୍ରଥମ ତାଲା ସେ ସବୁ ପୂର୍ବରୁ ସରିଯିବ ଏବଂ ମହାପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22, ଆସନ୍ତା ବର୍ଷ ଯାଇ ଜାନୁଆରୀ 22ରେ କରାଯିବ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ନିଗମାନନ୍ଦ ପୃଷ୍ଟି, ଯିଏକି ଆମର ଦିଲ୍ଲୀର ପ୍ରତିନିଧି, ଦିଲ୍ଲୀ ପ୍ରମେୟ ପ୍ରତିନିଧି। ସେ ଆମକୁ ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଅଯୋଧ୍ୟା ରାମ ମନ୍ଦିରର ଯେଉଁ ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ ଏବଂ ସେମାନେ ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ରାମ ମନ୍ଦିରର ଉଦ୍ଘାଟନ ପାଇଁ। ଯାହା ସୂଚନା ରହିଥିଲା ଯେ ଆଗରୁ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା ଯେ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମୟ ଧାର୍ଯ୍ୟ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାମ ମନ୍ଦିରରେ ଯେଉଁ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା, ସେ ମୁହୂର୍ତ୍ତର ସମୟ ବା ସେ କାଳର ସମୟ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର। ଦିନ 12:30ରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ମୁହୂର୍ତ୍ତରେ ହିଁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ମଧ୍ୟାହ୍ନ 12 ଘଟିକା 30 ମିନିଟ୍ ସମୟରେ ଏ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ତା ପୂର୍ବରୁ ଅନ୍ୟ ସମସ୍ତ ପ୍ରକାର କାର୍ଯ୍ୟ ସମାପନ କରାଯାଇ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଦିନ 12:30 ଜାନୁଆରୀ 22 ତାରିଖରେ ଅଯୋଧ୍ୟାଠାରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯିବ ବିଗ୍ରହଙ୍କର। ଏବଂ ଏ ଭବ୍ୟ ସମାରୋହରେ ଉପସ୍ଥିତ ରହିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ପ୍ରକାଶ କରିଛନ୍ତି, ନିମନ୍ତ୍ରଣକୁ ପାଇବା ପରେ ସେ ନିଜର ଅଭିବ୍ୟକ୍ତି ଦେଇଛନ୍ତି ଯେ ଏ ଐତିହାସିକ କ୍ଷଣରେ ସାମିଲ ହେଇ ମୁଁ ସୌଭାଗ୍ୟବାନ ମନେ କରିବି, ବା ଏ ପ୍ରକାରର ଏକ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରି ପ୍ରଧାନମନ୍ତ୍ରୀ ସେ ସୌଭାଗ୍ୟକୁ ଗ୍ରହଣ କରିଛନ୍ତି, ବା ସେ ଏକ ସୌଭାଗ୍ୟଶାଳୀ ବ୍ୟକ୍ତିତ୍ୱ ଭାବରେ ଚିନ୍ତା କରୁଛନ୍ତି ନିଜକୁ ଯେ ଏମିତି ଏକ ମୁହୂର୍ତ୍ତରେ ସେ ନିଜେ ଉପସ୍ଥିତ ରହିବେ ଏବଂ ତାଙ୍କରି ଦ୍ୱାରା, ତାଙ୍କରି କରକମଳରେ ସେଠି ରାମ ମନ୍ଦିର ଉଦ୍ଘାଟିତ ହେବ। ବହୁ ପ୍ରତୀକ୍ଷିତ ଏ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏବଂ ବିଗ୍ରହ ପ୍ରତିଷ୍ଠା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଏବଂ ତାପରେ ଏହା ଏକ ପବିତ୍ର ତୀର୍ଥସ୍ଥଳ ଭାବରେ ଜନସାଧାରଣଙ୍କ ଦ୍ୱାରା ବ୍ୟବହାର କରାଯିବ ବା ଲୋକମାନେ ସେଠି ଯାଇ ରାମଲାଲାଙ୍କର ଦର୍ଶନ କରିବେ। ଆମେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ଦେଖୁଛେ, ଭୂମି ପୂଜନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ବ୍ରାହ୍ମଣମାନଙ୍କ ସହିତ, ଯେଉଁ ପୂଜକମାନଙ୍କ ସହିତ ରାମ ମନ୍ଦିରର ଯେଉଁ ଶିଳାନ୍ୟାସ ସେ କାର୍ଯ୍ୟରେ ଉପସ୍ଥିତ ଥିଲେ। ଗୋଟିଏ ମନ୍ଦିରର ଶିଳାନ୍ୟାସ ଏବଂ ତାର ପୂର୍ଣ୍ଣ ଅବୟବ ପ୍ରତିଷ୍ଠା ଅବସରରେ ବା ସେ ବିଗ୍ରହର ପ୍ରତିଷ୍ଠା ଅବସରରେ ସେ ଉପସ୍ଥିତ ରହିବା ସବୁଠୁ ବଡ଼ କଥା।